ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତ ବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ସେପ୍ଟେମ୍ବର ମାସ 29 ତାରିଖ, 2022 ମସିହା ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି 5ଟା 40 ମିନିଟ୍ 30 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 33 ମିନିଟ୍ 47 ସେକେଣ୍ଡରେ। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ସୌର ଚଳନୀ କନ୍ୟାର 13 ଦିନ, ଚତୁର୍ଥୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ମୂଳା ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 16 ମିନିଟ୍ ଠାରୁ 1:40 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 3ଟା 8 ମିନିଟ୍ ଠାରୁ 5ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ହେଉଛି ଅପରାହ୍ନ 2ଟା 34 ମିନିଟ୍ ଠାରୁ 5ଟା 32 ମିନିଟ୍ ପର୍ଯ୍ୟନ୍ତ। ଚତୁର୍ଥର ଏକାଦୃଷ୍ଟ ପ୍ରାବଣ ଶ୍ରାଦ୍ଧ ଆପଣ ବିଧିରେ କଲେ ବହୁତ ଭଲ। ତୁଳା ଓ କୁମ୍ଭ ରାଶିର ଆଜି ଘାତବାର, ଘାତଚନ୍ଦ୍ର ଆଜି ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତିପ୍ରିୟ ହୋଇଥାନ୍ତି, ଅସାଧାରଣ ଶ୍ରେଣୀର ହୋଇଥାନ୍ତି। ସକାରାତ୍ମକ ଚିନ୍ତାଧାରା ସବୁବେଳେ ତାଙ୍କ ପାଖରେ ଥାଏ। ସମସ୍ତଙ୍କ ସହ ଉତ୍ତମ ବୁଝାମଣା ରଖିଥାନ୍ତି। ପ୍ରଚଣ୍ଡ ରାଜନୈତିକ ଯୁକ୍ତ ହୋଇଥାନ୍ତି। ଦୟାବାନ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ପାରିବାରିକ ସ୍ତରରେ ଖୁସି ବୃଦ୍ଧି ହେବ। ସନ୍ତାନଙ୍କ ଶିକ୍ଷାରେ ଉନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ଆଜି ବହୁତ ଭଲ। ସାହିତ୍ୟ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଆଜି ଅନୁକୂଳ ରହିବ। ଜୀବନସାଥୀ ଆପଣଙ୍କର ଭାବନାକୁ ସମ୍ମାନ କରିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ନୂଆ କାମରେ ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ। କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପିତ କରିବେ। ସନ୍ଧ୍ୟାରେ ପରିବାର ସହିତ ଅଧିକ ସମୟ ଅତିବାହିତ ମଧ୍ୟ କରିବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ବନ୍ଧୁ ସହଯୋଗରେ ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇଯିବ। ଜମି ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଶିକ୍ଷାର୍ଥୀଙ୍କ ଲେଖାପଢ଼ାରେ ମନ ଲାଗିବ ଆଜି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଅନ୍ୟ ରାଜ୍ୟରେ ବେପାର କରିବାକୁ ଚାହୁଁଥିବା ବ୍ୟକ୍ତି କିଛି ଦିନ ଅପେକ୍ଷା କରିଯାଆନ୍ତୁ। ସ୍ୱାସ୍ଥ୍ୟରେ ସମସ୍ୟା ଉତ୍ପନ୍ନ ହୋଇପାରେ। ଖାଦ୍ୟ ପାନୀୟ ନେଇ ସଜାଗ ମଧ୍ୟ ରୁହନ୍ତୁ ଆପଣ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଗଣମାଧ୍ୟମ କ୍ଷେତ୍ରରେ ଥିବା ବ୍ୟକ୍ତି ବ୍ୟସ୍ତ ରହିବେ। ସଠିକ ତର୍କ ବଳରେ କାହାରିକୁ ଆପଣ ବି ସହମତ କରାଇ ନେବେ। ଶିକ୍ଷାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଅଫିସ କାମ ସମ୍ପୂର୍ଣ୍ଣ କରିବାରେ ସମୟ ଲାଗିବ। ଦୀର୍ଘ ଦିନରୁ ଲାଗି ରହିଥିବା ମକଦ୍ଦମାରେ ବିଜୟ ଲାଭ କରିବେ। ପରିବାରର ସୁଖ ଶାନ୍ତି ବୃଦ୍ଧି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଧର୍ମ କାର୍ଯ୍ୟରେ ଅଧିକ ସମୟ ବିତିବ ଆପଣଙ୍କର। ଇସ୍ପାତ ବ୍ୟବସାୟୀଙ୍କୁ ଲାଭ ମଧ୍ୟ କମ୍ ମିଳିପାରେ। ଅଫିସରେ କରିଥିବା କାମର ଶ୍ରେୟ ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ।
ଆପଣଙ୍କ ବ୍ୟବହାରରେ ଟିକେ ପରିବର୍ତ୍ତନ ଆଣନ୍ତୁ। ବ୍ୟବସାୟ କାମରେ ଅନ୍ୟ ସ୍ଥାନକୁ ଆପଣ ଅତିକ୍ରମ କରିପାରନ୍ତି। ନିଜ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଇଞ୍ଜିନିୟର ନିଜ ଅଭିଜ୍ଞତାକୁ ଠିକ୍ ଦିଶାରେ ପ୍ରୟୋଗ କରିବେ। ଉପାର୍ଜନ ଲାଗି ନୂଆ ଯୋଜନା ତିଆରି କରିବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ବହୁତ ଭଲ ଅଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଦାମ୍ପତ୍ୟ ସମ୍ବନ୍ଧକୁ ଉତ୍ତମ କରିବା ଲାଗି ଚେଷ୍ଟା କରନ୍ତୁ। ଚାକିରିରେ କିଛି ପରିବର୍ତ୍ତନ ହେବାର ଯୋଗ ରହିଛି। ଖେଳାଳିମାନଙ୍କ ଲାଗି ଦିନଟି ଆଜି ବହୁତ ଭଲ। ଏବେ ଶେଷ ରାଶି ମୀନ ରାଶିଙ୍କ ବିଷୟରେ ଜାଣିବା। ବ୍ୟବସାୟରେ ପୁଞ୍ଜି ନିବେଶ କରନ୍ତୁ, ଲାଭବାନ ହେବେ। ବିନା କାରଣରେ କାହାରି କଥାରେ ଦଖଲ ଦିଅନ୍ତୁ ନାହିଁ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିବ ଆଜି। ଏବେ ଜାଣିବା ଆଜିର ଅମୀୟବାଣୀ କଣ ରହିଛି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯଦି କଲମ ହୋଇ କାହାରି ସୁଖ ଲେଖିପାରୁନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ରବର ହୋଇ କାହା ଦୁଃଖ ଲିଭେଇବା ପାଇଁ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ କଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, ବାର ଅନୁସାରେ ଚୟନ କରନ୍ତୁ ନିଜ ପୋଷାକର ରଙ୍ଗ। ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁରେ ପ୍ରତ୍ୟେକ ଦିନ ଏବଂ ବାରର ବିଭିନ୍ନ ପ୍ରକାର ମହତ୍ଵ ରହିଛି। ଶାସ୍ତ୍ର ଅନୁଯାୟୀ ବିଭିନ୍ନ ଦିନ ବା ବାରରେ ଆପଣଙ୍କ ପୋଷାକର କାର୍ଯ୍ୟରେ ସଫଳତା କିମ୍ବା ବିଫଳତା ଉପରେ ପ୍ରଭାବ ପକାଇଥାଏ। ଗ୍ରହ ଉପଗ୍ରହ ଉପରେ ମଧ୍ୟ ରଙ୍ଗର ପ୍ରଭାବ ପଡ଼ିଥାଏ। ତେଣୁ ସପ୍ତାହର 7ଟି ଦିନ ଆମ୍ଭେମାନେ ଶୁଭଫଳ ପାଇଁ ଗ୍ରହ ଅନୁଯାୟୀ ପୋଷାକ ପରିଧାନ କରିପାରିବା। ଆସନ୍ତୁ ଜାଣିବା କେଉଁ ବାରରେ କେଉଁ ରଙ୍ଗର କପଡ଼ା ପରିଧାନ କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ରବିବାର ଦିନ ଆପଣ ସୂର୍ଯ୍ୟଙ୍କର ଆଦ୍ୟ ବାର ଅଟେ। ଆପଣ ରବିବାର ଦିନ କୌଣସି ଶୁଭ କାମ କରିବାକୁ ଗଲେ ଲାଲ ରଙ୍ଗର କପଡ଼ା ପରିଧାନ କରନ୍ତୁ। ବୈଦିକ ଶାସ୍ତ୍ର ଅନୁଯାୟୀ ରବିବାର ଦିନ ଲାଲ ପରିଧାନ କରିବା ଦ୍ୱାରା ଆପଣଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ଏବଂ ସକାରାତ୍ମକ ଶକ୍ତିର ଉର୍ଜା ମଧ୍ୟ ମିଳିଥାଏ। ସୋମବାର ଦିନ ଚନ୍ଦ୍ରଙ୍କର ବାର ଅଟେ। ଏହି ବାରରେ ଆପଣ ଶୁଭ ଫଳ ପାଇଁ ଧଳା ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଧଳା ରଙ୍ଗ ଆପଣଙ୍କ ମାନଙ୍କ ପାଇଁ ଆପଣମାନଙ୍କ ହୃଦୟକୁ ଶାନ୍ତ ରଖିଥାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ଶରୀରରେ ଶୀତଳତା ପ୍ରଦାନ କରିଥାଏ ଏବଂ ଆନ୍ତରିକ ଶାନ୍ତି ମିଳିଥାଏ। ମଙ୍ଗଳବାର ମଙ୍ଗଳ ଗ୍ରହଙ୍କର ବାର ଅଟେ। ଏହି ବାରରେ ମଙ୍ଗଳଙ୍କୁ ଶାନ୍ତି କରିବା ପାଇଁ ଆପଣ ଲାଲ କିମ୍ବା ମେରୁନ୍ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଲାଲ ଏବଂ ମେରୁନ୍ ରଙ୍ଗର କପଡ଼ା ଆପଣଙ୍କୁ ଉପରେ ପ୍ରଭାବଶାଳୀ ଉର୍ଜା ପ୍ରଦାନ କରିଥାଏ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟରେ ସଫଳ ମଧ୍ୟ ହୋଇଥାଏ। ବୁଧବାର ଦିନ ବୁଧ ଗ୍ରହର ପ୍ରଭାବ ଖୁବ୍ ଅଧିକ ରହିଥାଏ। ଏହି ଦିନ ଆପଣ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ବୃହସ୍ପତିଙ୍କର ଆଦ୍ୟ ବାର ଅଟେ, ତ ଏହି ବାରରେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁକ୍ରବାର ଦିନ ପ୍ଲୁଟୋର ପ୍ରଭାବ ଅଧିକ ରହିଥାଏ, ତେଣୁ ଶୁକ୍ରବାର ଗୋଲାପୀ, ଧଳା ଏବଂ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟରେ ସୁଫଳ ମିଳିଥାଏ। ଶନିବାରରେ ଶନି ଗ୍ରହର ପ୍ରଭାବ ରହିଥାଏ, ତେଣୁ ସେହି ଦିନରେ ସମସ୍ତ କାର୍ଯ୍ୟରେ ସୁଫଳ ପାଇବା ପାଇଁ ଆପଣ କଳା କିମ୍ବା ଗାଢ଼ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ନମସ୍କାର। ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।